ଶ୍ରାବଣର ପ୍ରଥମ ସୋମବାର, ଚାରିଆଡ଼େ ଶିବମୟ ପରିବେଶ। ଶିବଙ୍କ ନାମରେ ଗୁଞ୍ଜରିତ ହେଉଛି ରାୟଗଡ଼ାର ପ୍ରତିଟି ଶୈବ ପୀଠ। ଭକ୍ତି ଓ ଆସ୍ଥାରେ ଭିଜିଛି ସବୁଜ ବନାନୀରେ ଘେରା ପାହାଡ଼ିଆ ଅଞ୍ଚଳ। ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଭୋର ଭୋର ହାତରେ କଳସୀ, କାନ୍ଧରେ କାଉଡ଼ି ଧରି ଶୈବପୀଠ ଅଭିମୁଖେ ବାହାରିଥିଲେ ଶହ ଶହ କାଉଡ଼ିଆ। ମୁହଁରେ ଶିବଙ୍କ ନାମ, ମନରେ ଭକ୍ତି ଏବଂ ହୃଦୟରେ ଅସୀମ ଆସ୍ଥା। ଗେରୁଆ ବସ୍ତ୍ରରେ ସଜିଥିବା କାଉଡ଼ିଆଙ୍କ ପାଦରେ ମାଇଲ ମାଇଲ ବାଟର କ୍ଳାନ୍ତି ନଥିଲା। ବୋଲବମ୍, ହର ହର ବମ୍, ପାର୍ବତୀପତି ପାର କରେଗା, ଗଣେଶ ପିତା ପାର କରେଗା ଓ ଜୟ ଶିବ ଶମ୍ଭୁ ଧ୍ୱନିରେ ମୁଖରିତ ହେଉଥିଲା ଶୈବପୀଠ ପରିସର। ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପାଇକପଡ଼ା, ଚାଟିକଣ ଓ ଦେବଗିରି ସମେତ ବିଭିନ୍ନ ଶିବ ମନ୍ଦିରରେ ସକାଳୁ ଭକ୍ତଙ୍କ ଭିଡ଼ ଜମିଥିଲା। ଶିବଲିଙ୍ଗରେ ଜଳାଭିଷେକ କରି ଭକ୍ତମାନେ ମହାଦେବଙ୍କ ଆଶୀର୍ବାଦ କାମନା କରିଥିଲେ। କେହି ମନୋକାମନା ପୂରଣ ପାଇଁ ଜଳାଭିଷେକ କରିଥିଲେ ତ ଆଉ କେହି ପରିବାରର ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ଘଣ୍ଟ ଘଣ୍ଟା, ଶଙ୍ଖଧ୍ୱନି ଓ ହର ହର ମହାଦେବ ଧ୍ୱନିରେ ଆଜି ଶୈବପୀଠଗୁଡ଼ିକରେ ସୃଷ୍ଟି ହୋଇଥିଲା ଏକ ଅପୂର୍ବ ଆଧ୍ୟାତ୍ମିକ ପରିବେଶ। ଭକ୍ତି, ଆସ୍ଥା ଓ ବିଶ୍ୱାସର ଏହି ମାହୋଲରେ ମନେ ହେଉଥିଲା ଯେମିତି ପ୍ରକୃତି ମଧ୍ୟ ମହାଦେବଙ୍କ ଆରାଧନାରେ ଲୀନ ହୋଇଯାଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଭିଡ଼ ନିୟନ୍ତ୍ରଣ, ଯାତାୟାତ ପରିଚାଳନା ଓ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଭକ୍ତିରେ ଭିଜିଥିବା ଏହି ପବିତ୍ର ଦିନରେ ଗୋଟିଏ ହିଁ ପ୍ରାର୍ଥନା, ହେ ଦେବ ଦେବ ମହାଦେବ, ସମସ୍ତଙ୍କ ଜୀବନରୁ ଦୁଃଖ ଦୂର କର, ସୁଖ, ଶାନ୍ତି ଓ ସମୃଦ୍ଧିରେ ପରିପୂର୍ଣ୍ଣ କର। ହର ହର ମହାଦେବ, ଜୟ ଶିବ ଶମ୍ଭୁ।